ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିଗାର୍ଡ଼ିଂ ଆପଣଙ୍କ ପାଇଁ ଗୋଟିଏ ଇନଫର୍ମେସନ୍, ଯାହାକି ଆପଣମାନେ ଚାହିଁଲେ ଯଦି ଆପଣମାନେ TGT post ପାଇଁ ଆପଣମାନେ ଯଦି ଚାକିରି କରିବା ପାଇଁ ଇଚ୍ଛୁକ ହୋଇଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଅଫିସିଆଲ ୱେବସାଇଟ୍କୁ ଯାଇ ଭିଜିଟ୍ କରିପାରିବେ। କେବଳ ମାତ୍ର ସାକ୍ଷାତକାରରେ ହିଁ ଆପଣମାନେ ଯାହାକି କେନ୍ଦ୍ରୀୟ ବିଦ୍ୟାଳୟରେ ନିଯୁକ୍ତି ସୁଯୋଗଟିଏ ରହିଛି। ତ ଦେଖନ୍ତୁ ଡିଟେଲ୍ସ ଇନଫର୍ମେସନ୍, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଇଏ ରହିଛି, ଜାନୁଗଞ୍ଜ ରେମୁଣା ତରଫରୁ ଆପଣଙ୍କର 756019। ତ ଆପଣମାନେ କେବଳ ସାକ୍ଷାତକାରରେ ଆପଣ ଯାହାକି ଦେଖନ୍ତୁ, "A walk in interview will be held on 2nd July 2022." ଅର୍ଥାତ୍ ଜୁଲାଇ 2 ତାରିଖ ଦିନ ଆପଣଙ୍କର ସାକ୍ଷାତକାର ମାଧ୍ୟମରେ ଗୋଟିଏ ଯାହାକି ଟିଚର ଭ୍ୟାକେନ୍ସିର ପୋଷ୍ଟ ଆସିଛି କେନ୍ଦ୍ରୀୟ ବିଦ୍ୟାଳୟ। ଯାହାକି ଆପଣଙ୍କର ଦେଖନ୍ତୁ, "Appointment of teacher on contract daily needed basis against level of clear cut vacancy for the academic session 2022-2023." ଅର୍ଥାତ୍ 2022-23 ଏକାଡେମିକ୍ ସେସନ୍ ପାଇଁ ଆପଣଙ୍କର ପୋଷ୍ଟ ଆସିଛି TGT social studies ଆଉ ହିନ୍ଦୀରେ, ଯେଉଁଥିରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 2/7/2022। ତ ଆପଣମାନେ ଯେମିତିକି ଜାଣନ୍ତି, କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ଯାହାକି CT କିମ୍ବା BEd pass କରିବା ପାଇଁ ପଡ଼ିବ ଏବଂ ସବୁଠାରୁ ବଡ଼ କଥା, ଆପଣମାନଙ୍କ ପାଖରେ CTET ବା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟର ସାର୍ଟିଫିକେଟ୍ ରହିବା ମଧ୍ୟ ଦରକାର। ତ ଯଦି ଆପଣମାନେ ପ୍ରକୃତରେ eligible, then you have to come and also face the interview in between 8 a.m. to 9 a.m. ଅର୍ଥାତ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ଅଛି 8ଟାରୁ 9ଟା ମଧ୍ୟରେ। ଆପଣମାନେ 2 ତାରିଖ ଦିନ ଚାହିଁଲେ ଆସି ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଯାହାକି କେନ୍ଦ୍ରୀୟ ବିଦ୍ୟାଳୟରେ ଯେକୌଣସି ଜାଗାରେ ଫର୍ମ ଆସିଲେ ଆପଣମାନେ ଆବେଦନ କରିପାରିବେ। ତେବେ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।